Hello guys, welcome back to our YouTube channel. ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ସମସ୍ତେ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ମୋ ମନ ଟିକେ ଦୁଃଖ ଅଛି, କାହିଁକିନା ମୋ ଭାଇକୁ ମୁଁ ଆଜି ରାକ୍ଷୀ ବାନ୍ଧି ପାରୁନି। ମୁଁ ଛୋଟବେଳୁ ସବୁବେଳେ ତା ସହିତ ତାକୁ ରାକ୍ଷୀ ବାନ୍ଧେ। ସିଏ ମୋ ପାଖକୁ ଆସେ, ନହେଲେ ସିଏ ନ ଆସିପାରିଲେ ମୁଁ ତା ପାଖକୁ ଯାଏ। କିନ୍ତୁ ଏଥରକ 2 ବର୍ଷ ହେଲା ସିଏ ଆସିପାରୁନି କି ମୁଁ ବି ଯାଇପାରୁନି। ସିଏ ଏବେ କଳାହାଣ୍ଡିରେ ଅଛି। ତ ମ୍ୟାରେଜ୍ ତାର ଯେହେତୁ ଥିଲା, ତା ପୂର୍ବରୁ ମାନେ ବହୁତ ଛୁଟି ନେଇକି ସେ ଆସିଛି ଅଲରେଡ଼ି। ତ ସେଥିପାଇଁ ତାକୁ ଏବେ ଛୁଟି ମିଳିଲାନି କି ମୁଁ ବି ମୋର ଦେହ ଭଲ ନାହିଁ କି ଏତେ ବାଟ ଯାଇକି ତାକୁ ରାକ୍ଷୀ ବାନ୍ଧିକି ଆସିପାରିବି। ତ ସେଥିପାଇଁ ଏଥରକ ମୁଁ ତାକୁ ରାକ୍ଷୀ ବାନ୍ଧି ପାରୁନି। ଏବେ ଖାଲି ମୋ ମାମୁଙ୍କ ପୁଅ ଆସିବ ମୋ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଇଠି ନାନାଙ୍କ ଭାଇ ବି ଅଛନ୍ତି, ତାଙ୍କୁ ବି ମୁଁ ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ, ଆଜିର ରାକ୍ଷୀ ବ୍ଲଗକୁ ଷ୍ଟାର୍ଟ କରିବା। ଏଇଟା କଥା, ଏ ଯୋଉ ମଟର ତରକାରୀ ଅଲରେଡ଼ି ହେଇସାରିଲାଣି ଏଠି, ଆଉ ଚକୁଳି, ଭାତ ବସେଇବେ ନା। ମାମ୍, ମାମ୍ ଆସିକି ପହଞ୍ଚିଲେ। ଏବେ ବାପା ବୋଉ ଆସିକି ପହଞ୍ଚିଛନ୍ତି। ତ ପ୍ରତିଭା ଆସିଛି ରିଙ୍କୁକୁ ଆଉ ଆଙ୍କୁ ରାକ୍ଷୀ ବାନ୍ଧିବ। ଆଉ ମୁଁ ବି ରିଙ୍କୁକୁ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିନି। ସେ ମନା କରିଥିଲା, କହିଲା ପ୍ରତିଭା ଆସିଲେ ଏକା ସାଙ୍ଗରେ ଆମେ ଦୁଇ ଜଣ ଯାକ ତାକୁ ବାନ୍ଧିବୁ। ଏବେ ତ ଦୁଇ ଜଣ ନୁହଁ, ମାମୁଁ ସାନ ମାମୁଁଙ୍କ ଝିଅ ଦୁଇ ଜଣ ବି ଆସିଛନ୍ତି। ତ ଆମେ ଚାରି ଭଉଣୀ ଯାକ ରିଙ୍କୁକୁ ଏବେ ରାକ୍ଷୀ ବାନ୍ଧିବୁ। ତ ଚାଲନ୍ତୁ, ଏବେ ସେମାନେ ଆସିବେ। କଣ ମୟୂର ପୁଚ୍ଛ ନେଇକି ଆସିଛୁ? ହଁ, ଥାଉ ଥାଉ ଥାଉ। ପ୍ରୀତି, ପ୍ରୀତି, ହାକୁଟି ହେଲାଣି, ସେ ପାଣି ଥଣ୍ଡା ପିନ୍ଧିବ ଏକାଥରେ। ସେ ଗୋଡ଼ କଣ ହେଇଛି? କଣ ହେଇଛି?
ସକାଳୁ ଛାଡ଼ିବା କଥା ଯେ।
ତାହେଲେ ଆଗ ଦିଟା ଦେଇଦିଅ।
ତାଙ୍କୁ ଆଗ ଦେଇଦିଅ।
ତମେ ଖାଇଦିଅ, ମାଣୁଛି ଆଉ ଇଏ ଦରକାର ମସରୁମ ଗରମ କରିବି।
ଆରେ, ସେମାନେ ଖାଇବେନି?
ବାପା ପଛରେ ନହେଲେ ଖାଇବ। ଆଣୁଛି, ଝିଅର ପାଇଁ ଆଣୁଛି। ଜଲ୍ଦି ଜଲ୍ଦି ଖାଇଦିଅ। ଚକୁଳି ଆଣିବି ଆଉ ପ୍ରଜ୍ଞା, ଚକୁଳି ଆଉ ଗୋଟେ। ହଁ, ଖାଇ ସାନ ବେଟି ଏବେ ଉଠି ସାରିଲେଣି, ଖାଇବେ। ତ ଏପଟେ ଗହଳି ଅଛି, ସେଥିପାଇଁ ମାମୁଁ ତାଙ୍କ ଅଜା ଘରକୁ ଯିବେ ହେରି। ଏଠି ବୋଉ ଖୁଆଇଦେବେ ତାଙ୍କୁ। ତମେ ଟିକେ ନେଇକି ଯାଅ, ଝିଅଙ୍କୁ ଦେଇଦେବ।
ଟାଟା କରିଦିଅ।
ରାକ୍ଷୀ ବାନ୍ଧି ସାରିଲା ପରେ ବାପା ବୋଉ ଏବେ ରିଟର୍ଣ୍ଣ ଯାଉଛନ୍ତି। ତ ରିଙ୍କୁକୁ ହଷ୍ଟେଲରେ ଛାଡ଼ି ଦେଇକି ଦେନ୍ ଘରକୁ ପଳେଇବେ। ଆଜିର ରାକ୍ଷୀ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.